ନମସ୍କାର, ନ୍ୟୁଜ୍ ବୁଲେଟିନ୍ ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ସ ଉପରେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବ ରତ୍ନଭଣ୍ଡାର ରହସ୍ୟ, ବଢ଼ୁଛି ଉତ୍କଣ୍ଠା। ଆଜି ପବିତ୍ର ଦଶମୀ। ଅଶୋକାଷ୍ଟମୀରେ ଦେବଦେବ ମହାଦେବ କପିଳେଶ୍ୱର ଓ ଲିଙ୍ଗରାଜ ରଥଯାତ୍ରାରେ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ରଣନୀତି ଆରମ୍ଭ। ଆମେ ନୁହେଁ ମୁଁ ସ୍ଲୋଗାନର ଏବେ ରହିବ ଦବଦବା। ବିଧାନସଭାରେ ବର୍ଷିଲେ ବିରୋଧୀ। ଲୋକାୟୁକ୍ତ ନିଯୁକ୍ତି ଦାବିରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୱନ୍ତ ପରିଡ଼ାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା। ଏବେ ସମ୍ପୂର୍ଣ୍ଣ ଖବର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବ ରତ୍ନଭଣ୍ଡାର ରହସ୍ୟ, ବଢ଼ୁଛି ଉତ୍କଣ୍ଠା। ଖୋଲିବ ରତ୍ନଭଣ୍ଡାର ରହସ୍ୟ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବ ଲୌକିକ ଶ୍ରୀମନ୍ଦିରର କାହାଣୀ। ଶୁଣିବାକୁ ମିଳୁଛି ନାନା କଥା, ବିରୋଧ ବି ଉଠୁଛି। ତଥାପି ଖୋଲିବ ଏହି ରହସ୍ୟ। ବହୁଥର ଏହି ରତ୍ନଭଣ୍ଡାରର ଖୋଲିବାର ଉଦ୍ୟମ ହୋଇଥିଲେ ମଧ୍ୟ ଫେଲ୍ ମାରିଥିଲା ଉଦ୍ୟମ। କେବଳ ଭୟ। ଶ୍ରୀମନ୍ଦିରରେ ରହିଛି ଗୁପ୍ତ ଭଣ୍ଡାର। ଦୁଇ ଭାଗରେ ଏହି ଭଣ୍ଡାର ବିଭକ୍ତ। ଗୋଟିଏ ଭଣ୍ଡାରରେ ମହାପ୍ରଭୁଙ୍କର ଦୈନନ୍ଦିନ ସାମଗ୍ରୀ ଥିବାବେଳେ ଅନ୍ୟ ଭଣ୍ଡାର ଖୋଲି ନାହିଁ। କ'ଣ ରହିଛି ଏହି ଭଣ୍ଡାରରେ? ଶୁଣିବାକୁ ମିଳୁଛି, ଗଜପତି ମହାରାଜଙ୍କ ଦ୍ୱାରା ଦାନ କରାଯାଇଥିବା ବହୁ ଦାମୀ ଦୁର୍ଲଭ ହୀରା, ସୁନା ଭଳି ବହୁ ଗୁପ୍ତ ସାମଗ୍ରୀ ରହିଛି ଏହି ଭଣ୍ଡାରରେ। ଆଉ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ସ୍ୱୟଂ ମହାଦେବ ଲୋକନାଥ। ମହାପ୍ରଭୁ ଲୋକନାଥଙ୍କ ବାହନ ଏହି ଭଣ୍ଡାରକୁ ଜଗିଛନ୍ତି। ନାଗରାଜଙ୍କ ଭୟ ପାଇଁ ଏହି ଭଣ୍ଡାର କେବେ ବି ଖୋଲେ ନାହିଁ। ତେବେ ଏହି ନିର୍ଦ୍ଦେଶ କିପରି ପାଳନ ହେଉଛି ଆଉ କ'ଣ ରହସ୍ୟ ହୋଇଛି, ତାହା ଦେଖିବାର କଥା। Bureau report, Odisha mobile TV. ଆଜି ପବିତ୍ର ଦଶମୀ। ଅଶୋକାଷ୍ଟମୀରେ ଦେବଦେବ ମହାଦେବ କପିଳେଶ୍ୱର ଓ ଲିଙ୍ଗରାଜ ରଥଯାତ୍ରାରେ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର।
ଆଜି ଦଶମୀରେ ମହାଶକ୍ତି ମହାଦେବଙ୍କ ଅନୁସନ୍ଧାନରେ ଯିବେ ଆଉ ଗୁଣ୍ଡିଚା ମନ୍ଦିରରେ ମହାଦେବଙ୍କୁ ଦେଖି ରାଗରେ ମନ୍ଦିର ଫେରିବେ। ସେହି ପରମ୍ପରା ଯେପରି ଜଗନ୍ନାଥଙ୍କ ରଥଯାତ୍ରାରେ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ରଥ ଭାଙ୍ଗନ୍ତି। ଏଭଳି ପରମ୍ପରା କେବଳ ଭୁବନେଶ୍ୱରର ଲିଙ୍ଗରାଜ ଓ ନିରାକାରପୁର ଡିଆ ଶାସନରେ ହିଁ ଦେଖିବାକୁ ମିଳେ। ମହାଶକ୍ତି ମା ଭାଙ୍ଗିବେ ମହାଦେବଙ୍କ ରଥ। ବହୁ ଆଡ଼ମ୍ବର ସହକାରେ ମା ଆସିବେ ଗୁଣ୍ଡିଚା ମନ୍ଦିର ଆଉ ଋଷି ଫେରିବେ ମନ୍ଦିରକୁ। ଫେରିବା ବାଟରେ ରଥ ଦେଖି ଭାଙ୍ଗିବେ ରଥ। ଆଉ ମନ ବି ବୁଝିବନି, ଅଭିମାନ ହଟାଇ ପୁଣି ମଧ୍ୟ ରାତ୍ରିରେ ଲୁଚି ପୁଣି ଫେରିବେ ଗୁଣ୍ଡିଚା ମନ୍ଦିରକୁ। ଆଉ ଆସନ୍ତାକାଲି ଏକାଦଶୀ ସନ୍ଧ୍ୟାରେ ଦେବେ ଆଡ଼ପ ଦର୍ଶନ। ବିଶ୍ୱାସ ରହିଛି, ଏଭଳି ଦର୍ଶନ କଲେ କୋଟି ପୁଣ୍ୟ ମିଳେ। Bureau report, Odisha mobile TV.
Dhenkanal ଜିଲ୍ଲା ଯୁବ ବିଜେଡି ସଭାପତି ଯଶୱନ୍ତ ପରିଡ଼ାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ପ୍ରକାଶ କରିଛନ୍ତି ଢେଙ୍କାନାଳ ଏସ୍ପି ସନ୍ତୋଷ ନାୟକ। ସେ କହିଛନ୍ତି ଯେ ଯଶୱନ୍ତଙ୍କୁ ଜୀବନରୁ ମାରିଦେବା ପାଇଁ ଏପରି ଘାତକ ଆକ୍ରମଣ କରାଯାଇଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସବୁ ରାସ୍ତାକୁ ବନ୍ଦ କରିଦିଆଯାଇଛି। କିଛି ବର୍ଷ ତଳେ ମଧ୍ୟ ଯଶୱନ୍ତଙ୍କୁ ହତ୍ୟା କରିବାକୁ ଉଦ୍ୟମ ହୋଇଥିଲା। ସକାଳେ ଯଶୱନ୍ତ ତାଙ୍କ କାରରେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିବା ସହିତ ଗୁଳି ଚାଳନା କରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ସେ ଦୌଡ଼ି ପଳାଇଯିବା ସମୟରେ କାମାକ୍ଷାନଗର ଗାନ୍ଧୀ ମନ୍ଦିର ନିକଟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିଲେ। Bureau report, Odisha mobile TV. ଛତିଶଗଡ଼କୁ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ, ସ୍ୱୀକାର କଲେ ରାଜସ୍ୱ ମନ୍ତ୍ରୀ।
ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେଠାକୁ ଚାଲିଛି ଲଘୁ ଖଣିଜ ପଦାର୍ଥର ବେଆଇନ ଚୋରା ଚାଲାଣ। ପ୍ରଶ୍ନକାଳରେ ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଥିବା କଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ସ୍ୱୀକାର କରିଛନ୍ତି। ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଥିବା 10ଟି ପଞ୍ଚାୟତକୁ ଚିହ୍ନଟ କରାଯାଇଥିବା ପ୍ରକାଶ କରିବା ସହ ଚୋରାଚାଲାଣ ରୋକିବାକୁ ଓଡ଼ିଶା ଶିଳ୍ପ ନିରାପତ୍ତା ବାହିନୀ ଗଠନ କରାଯିବା ନେଇ ସୂଚନା ଦେଇଛନ୍ତି। ତେବେ କର୍ମଚାରୀଙ୍କ ଅଭାବରୁ ଏପରି ଘଟୁଥିବା ସେ ପ୍ରକାଶ କରିଛନ୍ତି। Bureau report, Odisha mobile TV.
PCC ସଭାପତି ପ୍ରସାଦ ହରିଚନ୍ଦନଙ୍କ ରଣନୀତି ଆରମ୍ଭ। ଆମେ ନୁହେଁ ମୁଁ ସ୍ଲୋଗାନର ଏବେ ରହିବ ଦବଦବା। ଖୁବ୍ ଶୀଘ୍ର ନୂଆ ଟିମ୍ ଗଠନ କରିବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଜୁନ୍ ମାସରେ ଦଳର ସଭାପତି ରାହୁଲ ଗାନ୍ଧୀଙ୍କୁ ଓଡ଼ିଶା ଆଣି କରିବେ ନିଜର ଶକ୍ତି ପ୍ରଦର୍ଶନ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ରଣନୀତି ଆରମ୍ଭ ବି ଏଥିପାଇଁ କରିଦେଇଛନ୍ତି। କରିବେ ଦୁଇ ଦୁଇଟି ସମାବେଶ। ହେଲେ ସେତେବେଳକୁ ବହୁ କଂଗ୍ରେସର ହେଭିୱେଟ୍ ନେତା ଦଳ ବି ଛାଡ଼ି ଦେଇଥିବେ। Bureau report, Odisha mobile TV. ରାଜ୍ୟ ସରକାରଙ୍କ ନୂଆ ବିଦ୍ୟୁତ ଯୋଜନା, ଆମ ଘରେ ଏଲ୍ଇଡି ଲାଇଟ୍।
ଏକ ନୂଆ ଯୋଜନା ମାଧ୍ୟମରେ ପ୍ରତି ଗରିବ ପରିବାରକୁ ମାଗଣାରେ ଚାରୋଟି ଏଲ୍ଇଡି ବଲ୍ବ ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ନୂଆ ବିଦ୍ୟୁତ ଯୋଜନାକୁ ନେଇ ଏବେ ରାଜନୀତି। କେନ୍ଦ୍ର ସରକାରଙ୍କ ଉଜାଲା ଯୋଜନାକୁ କାଉଣ୍ଟର କରିବାକୁ ରାଜ୍ୟ ସରକାର ଆମ ଘରେ ଏଲ୍ଇଡି ଲାଇଟ୍ ନାଁରେ ଆରମ୍ଭ କରିଛନ୍ତି ଏକ ନୂଆ ସ୍କିମ୍।
ଏହି ନୂଆ ବିଦ୍ୟୁତକରଣ ଯୋଜନା ପାଇଁ ଏଥର ବଜେଟରେ 125 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆଗକୁ ନିର୍ବାଚନ ଥିବାରୁ ଗରିବ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ନବୀନ ଏହି ସ୍କିମ୍ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସେପଟେ ଏଲ୍ଇଡି ବଲ୍ବ ସ୍କିମ୍କୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। Bureau report, Odisha mobile TV.
Police ଲାଠିଚାଳନାରେ ଆହତ ହେଲେ ପଞ୍ଚାୟତ ସମିତି ସଭ୍ୟ। ଆନ୍ଦୋଳନରତ ପଞ୍ଚାୟତ ସମିତି ସଭ୍ୟ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିମାଡ଼ କରିବା ଦ୍ୱାରା ସମିତି ସଭ୍ୟମାନେ ଛତ୍ରଭଙ୍ଗ ଦେଇଛନ୍ତି, ଯାହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ବିଧାନସଭା ଘେରାଉ କରିବାକୁ ଯିବା ସମୟରେ ସମିତି ସଭ୍ୟ ସଂଘ କର୍ମଚାରୀଙ୍କୁ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ଫଳରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ପୋଲିସ ଓ ସମିତି ସଭ୍ୟଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ଦେଖାଦେଇଥିଲା। ଫଳରେ ପୋଲିସ କୌଣସି ରାସ୍ତା ନ ପାଇ ମୃଦୁ ଲାଠିଚାଳନା କରିଥିଲା। Bureau report, Odisha mobile TV. Lokayukta ନିଯୁକ୍ତି ଦାବିରେ କଂଗ୍ରେସ ବିଧାୟକଙ୍କ ବିଧାନସଭାରେ ହଟ୍ଟଗୋଳ।
ବିଧାନସଭାରେ ବର୍ଷିଲେ ବିରୋଧୀ। 3 ବର୍ଷ ହୋଇସାରିବା ପରେ ମଧ୍ୟ ଏହାକୁ ଲାଗୁ ନ କରିବା ନେଇ ବିରୋଧୀଙ୍କ ହଟ୍ଟଗୋଳ। ନବୀନ ପଟ୍ଟନାୟକ ସରକାର ଲୋକାୟୁକ୍ତ ଆଇନ ପାରିତ ହେବାର 3 ବର୍ଷ ହୋଇସାରିବା ପରେ ମଧ୍ୟ ଏହାକୁ ଲାଗୁ ନ କରିବା ନେଇ ଆଜି ବିଧାନସଭାରେ ବର୍ଷିଛନ୍ତି ବିରୋଧୀ ଦଳର ନେତା ନରସିଂହ ମିଶ୍ର। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଗୃହରେ ବକ୍ତବ୍ୟ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କୁ ଅନୁରୋଧ କରିଥିଲେ। ତେବେ ବାଚସ୍ପତି ଏ ସମ୍ପର୍କରେ ରୁଲିଂ ନ ଦେବା କାରଣରୁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। 2014ରେ ଏହି ବିଲ୍ ପାରିତ ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଇଥିଲା। 2015ରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ହାସଲ କରିଥିଲା। ତେବେ ଦୀର୍ଘ 3 ବର୍ଷ ବିତିଥିଲେ ସୁଦ୍ଧା ଏହି ଆଇନକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଏନେଇ ବିଧାନସଭାରେ ହଟ୍ଟଗୋଳ ଦେଖାଦେଇଛି। Bureau report, Odisha mobile TV.
ପୁଣି ନିୟନ୍ତ୍ରଣ ରେଖା ଅତିକ୍ରମ କଲା ଚୀନ ହେଲିକପ୍ଟର। ସକାଳୁ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲା ବାରହୋଟି ଅଞ୍ଚଳରେ ଚୀନର ଏକ ହେଲିକପ୍ଟର ପଶି ଆସିଥିଲା। ଗତ ମାସକ ଭିତରେ ଚୀନ ପକ୍ଷରୁ ଚତୁର୍ଥ ଥର ପାଇଁ ସୀମା ଉଲ୍ଲଂଘନ ହୋଇଛି। ଏହା ପୂର୍ବରୁ ମାର୍ଚ୍ଚ 10ରେ ବାରହୋଟି ଅଞ୍ଚଳରେ ଚୀନର ଏକ ହେଲିକପ୍ଟର ଭାରତୀୟ ସୀମା ଭିତରକୁ 4 କିଲୋମିଟର ପର୍ଯ୍ୟନ୍ତ ପଶି ଆସି ପ୍ରାୟ 5 ମିନିଟ୍ ବୁଲିଥିଲା। ମାର୍ଚ୍ଚ 8ରେ ଚୀନର ଦୁଇଟି ହେଲିକପ୍ଟର ଲାଦାଖ ଅଞ୍ଚଳରେ ପ୍ରାୟ 18 କିଲୋମିଟର ଭାରତୀୟ ସୀମା ଭିତରକୁ ପଶି ଆସିଥିଲେ। Bureau report, Odisha mobile TV. ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲିବ ରତ୍ନଭଣ୍ଡାର ରହସ୍ୟ, ବଢୁଛି ଉତ୍କଣ୍ଠା। ଆଜି ପବିତ୍ର ଦଶମୀ। ଅଶୋକାଷ୍ଟମୀରେ ଦେବଦେବ ମହାଦେବ କପିଳେଶ୍ୱର ଓ ଲିଙ୍ଗରାଜ ରଥଯାତ୍ରାରେ ଯାଇଛନ୍ତି ଗୁଣ୍ଡିଚା ମନ୍ଦିର। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ରଣନୀତି ଆରମ୍ଭ। ଆମେ ନୁହେଁ ମୁଁ ସ୍ଲୋଗାନର ଏବେ ରହିବ ଦବଦବା। ବିଧାନସଭାରେ ବର୍ଷିଲେ ବିରୋଧୀ। ଲୋକାୟୁକ୍ତ ନିଯୁକ୍ତି ଦାବିରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଯଶୱନ୍ତ ପରିଡ଼ାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା। ବର୍ତ୍ତମାନ ପାଇଁ ନ୍ୟୁଜ୍ ବୁଲେଟିନ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।